ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପନିର ମସଲା ବନେଇବି। ସେଥିପାଇଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଏମିତି ପନିର ନେଇଛି, 400 ଗ୍ରାମ ପନିର ନେଇଛି। ତାକୁ ଟିକେ ଏମିତି କ୍ୟୁବ୍ ସାଇଜ୍ର କରି କାଟି ଦେଇଛି। ଅଦା 1 ଇଞ୍ଚର ଅଦା ନେଇଛି ମୁଁ। 2ଟା ଟମାଟର ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କିଛି ମେଥି ପତ୍ର ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଏଠି ଭଜା ଜିରାର ପାଉଡ଼ର ନେଇଛି। ଏଠି ମଇଦା ନେଇଛି 2 ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ ନେଇଛି, କ୍ଷୀର ସର ବି 2 ଚାମଚ ନେଇଛି। ଏମିତି ଦହି 1 କପ୍ କି 1.5 କପ୍ ହେବ ଦହି ମୁଁ ନେଇଛି। ଲୁଣ ଦରକାର ଅନୁସାରେ ଦେବି ଏବଂ ଛୁଙ୍କ ପାଇଁ ନେଇଛି ଅଳେଇଚ, ଡାଲଚିନି, ତେଜପତ୍ର, ଗୋଟା ଜିରା। ପ୍ରଥମେ ମୁଁ ପନିରଟା ମ୍ୟାରିନେଟ୍ କରିଦେବି। ଦହି ଦେଇଦେବି 2 ଚାମଚ ଦହି। ଲୁଣ ଦେଉଛି ଟେଷ୍ଟ ଅନୁଯାୟୀ। ହଳଦୀ ପାଉଡ଼ର ଅଳ୍ପ ଦେଉଛି, ଅଧା ଚାମଚ ଖଣ୍ଡ ଦେଉଛି। ଲଙ୍କା ପାଉଡ଼ର ଅଧା ଚାମଚ ଦେଉଛି। କିଛି ମେଥି ପତ୍ର ଏଇଟାକୁ ଦେଇକି ମୁଁ ପ୍ରଥମେ ପନିରକି ମ୍ୟାରିନେଟ୍ କରିଦେବି ଟିକେ। ମଇଦା ନେଇଥିଲି ଯେଉଁ, ସେଇଟା ଦେଉଛି। କର୍ଣ୍ଣଫ୍ଲୋର ମଧ୍ୟ ଦେଇଦେଉଛି ଟିକେ ବାଇଣ୍ଡିଂ କରିବା ପାଇଁ। ତାକୁ ସମସ୍ତ ମୁଁ ଗୋଳେଇ ଦେଉଛି। ତାକୁ ମ୍ୟାରିନେଟ୍ କଲା ପରେ ମୁଁ 10 ମିନିଟ୍ ମାତ୍ର ରଖିବି, ବେଶୀ ନାହିଁ। ଏବେ ମୁଁ ପନିର ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିଦେଇଛି। ରିଫାଇନ୍ ତେଲ ନେଇଛି ମୁଁ। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିକି ପନିର ଟିକେ ମୁଁ ହାଲକା କରିକି ଛାଣିଦେବି। ବେଶୀ ଟାଣ କରିବେ ନାହିଁ, ଟାଣ ହେଇଯିବ ବେଶୀ ଲାଲ କଲେ। ଦେଖନ୍ତୁ, ଏ ପନିର ହେଇଗଲାଣି। ଏମିତି ଟିକେ ହାଲକା ବ୍ରାଉନ୍ କରିକି ଛାଣିବେ, ବେଶୀ ଟାଇମ୍ ଛାଣିବେ ନାହିଁ, ପନିର ହାର୍ଡ଼ ହେଇଯିବ ଖାଇବା ପାଇଁ। ଏବେ ମୁଁ ପ୍ଲେଟକୁ କାଢ଼ି ଦେଉଛି। ଯେଉଁ ପନିର ଛାଣି ଦେଇଛି, ସେ ତେଲରେ ମୁଁ ଗୋଟା ମସଲା ସବୁ ପକେଇବି। ଗୋଟା ଜିରା ଦେଇଦେଉଛି। ଜିରା ଫୁଟିଗଲାଣି, ଡାଲଚିନି ଦେଉଛି, ଅଳେଇଚ ଦେଉଛି, ଆମର ତେଜପତ୍ର ମଧ୍ୟ ଦେଇଦେଉଛି। ହଳଦୀ ପାଉଡ଼ର ଦେଉଛି। ଗ୍ୟାସ ଫ୍ଲେମ୍ଟା ଟିକେ ସିମ୍ କରିଦେଇଛି, ନହେଲେ ପୋଡ଼ିଯିବ ହଳଦୀ ପାଉଡ଼ର। ଏବେ ମୁଁ ଯେଉଁ ଅଦା ଆଉ ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ଦେଇଦେଉଛି। ଟମାଟର ଆଉ ଅଦା ମସଲା ବି ଜାରି ହେଇଗଲାଣି, ତେଲ ବି ବାହାରିଲାଣି। ଏବେ ମୁଁ ପାଉଡ଼ର ମସଲା ପକେଇଦେବି। ଭଜା ଜିରା ପାଉଡ଼ର ନେଇଥିଲି, ସେଇଟା ଦେଉଛି। ଧଣିଆ ପାଉଡ଼ର ଦେଇଦେଉଛି, ଲଙ୍କା ପାଉଡ଼ର ଦେଉଛି, ଲୁଣ ଦେଉଛି ଟେଷ୍ଟ ଅନୁସାରେ। ପାଉଡ଼ର ମସଲା ପକେଇଲା ପରେ ମୁଁ ଟିକେ ଅଳ୍ପ ପାଣି ଦେଇଦେଇଛି, ନହେଲେ ମସଲା ଜଳିଯିବ। ମସଲାଟା ତାତିଗଲେ ପିତା ଲାଗିବ ମସଲା। ଆପଣମାନେ ଭାବୁଥିବେ ଯେ ବିନା ପିଆଜ ରସୁଣରେ ହୋଟେଲ ଷ୍ଟାଇଲର କେମିତି ସବୁ ତରକାରୀ ବନେଇବେ। ଯଦି ବିନା ପିଆଜ ରସୁଣରେ ଏମିତି ହୋଟେଲ ଷ୍ଟାଇଲର ବି ତରକାରୀ ବନେଇ ପାରିବେ ଆପଣମାନେ। ଦହି ଫେଣ୍ଟିକି ରଖିଥିଲି, 1.5 କପ୍ ଦହି ନେଇଥିଲି, ସେଥିରୁ ମୁଁ ଅଧା ଦେଇ ଦେଇଥିଲି, ପନିରରେ ମ୍ୟାରିନେଟ୍ କରିଥିଲି। ଆଉ ଯେଉଁ ଅଧା ଅଛି ଏଇଟା ମୁଁ ପକେଇ ଦେଉଛି। ଦହି ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଟିକେ ଗୋଳେଇବେ, ନହେଲେ ଦହି ଫାଟିଯିବ। ମୁଁ ରଖିଥିବା କ୍ଷୀର ସର ବି ଦେଇଦେଉଛି। ଏବଂ ଘରେ କ୍ଷୀର ସର ଥିଲା, ମୁଁ ଦେଇଦେଲି। ଆପଣମାନେ ଯଦି ଚାହିଁବେ ମାର୍କେଟରୁ କ୍ରିମ୍ କିଣିକି ଆଣିକି ବି ଦେଇପାରିବେ। ସେ କ୍ରିମ୍ଟା ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ମୁଁ ଗରମ ମସଲା ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ଏବେ ଯେଉଁ ରଖିଥିଲି, ଭାଜିକି ଛାଣିକି ରଖିଥିଲି ଯେଉଁ ପନିର, ସେଇଟା ପକେଇ ଦେଉଛି। ଏବେ ମୁଁ ପାଣି ଦେଇଦେଉଛି। ତରକାରୀ ବେଶୀ ଝୋଳ ରହିବନି, ଗ୍ରାଭି ଗ୍ରାଭି ହେବ, ସେଥିପାଇଁ ମୁଁ ଗୋଟେ ଗିନା ପାଣି ଦେଉଛି।
ପାଣି ଦେଲା ପରେ ଅଳ୍ପ 3-4 ମିନିଟ୍ ଖଣ୍ଡ ଫୁଟେଇକିନା ବନ୍ଦ କରିଦେବି। ତରକାରୀ ଆମର ହେଇଗଲାଣି। ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ କୌଣସି ଭୋଜି ଫଙ୍କସନରେ ବି ଏମିତି ବନେଇ ପାରିବେ ବିନା ପିଆଜ ରସୁଣରେ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏବେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି, ଦେଇକି ଗ୍ୟାସ୍ ବନ୍ଦ କରିଦେଉଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।